ଜଗନ୍ନାଥ, କେମିତି ସମସ୍ତେ? ଆପଣ ସମସ୍ତେ ଭଲରେ ଥିବେ। ମୁଁ ହେଲି ଓଡ଼ିଆ ଟୋକା, ମୟୂରଭଞ୍ଜ ଗୋଟେ କପ୍ତିପଦା ଓଡ଼ିଆ ଟୋକା ସଂଗ୍ରାମ କୁମାର। ଆପଣ ମୋର ସଂଗ୍ରାମ ଭିଲେଜ ଫୁଡ଼ରେ ସ୍ୱାଗତ। ଚାଲନ୍ତୁ, ଆଜି ଗୋଟେ ସୁନ୍ଦର ରେସିପି ବନେଇକି ଦେଖେଇବି ଆପଣମାନଙ୍କୁ। ଯାଅ। ବର୍ତ୍ତମାନ ମସଲା ବାଟିଦେବା। ଅଦାକୁ ଛେଚିଦେବା। ତାପରେ ରସୁଣ ଦେଇଦେବା। ଲଙ୍କା, ଧଳା ସୋରିଷ ଦେଇଦେବା। ମିକ୍ସିଂ କରିକି ବାଟିଦେବା। ଟିକେ ପାଣି ଦେଇଦେବା। ଷ୍ଟାର୍ଟ କରିବା ରୋଷେଇ। ବାଇଗଣ, ଆଳୁ, ବିଲାତି ନା ସଜନା ଛୁଇଁ ଆଜି କଷା କରିବା। ଧୋଇଦେବା ବିଲାତିକୁ। ଶିର ଗୋଟେ ଛଡ଼େଇ ଦେବେ, ଏମିତି ଭଲ ଲାଗିବ। ଶିର ଗୋଟେ ଛଡ଼େଇ ଦେବେ ଟିକେ। ଦେଖନ୍ତୁ, ମା ତ ସକାଳୁ ଉଠିକି ପୂଜା କରିବ। ସୋରିଷ ତେଲ ପକେଇବା। ଦେଖନ୍ତୁ, ସୋରିଷ ତେଲ ପକେଇଦେବା। ତେଲ ଟିକେ ଗରମ ହେଇଯାଏ, ତାପରେ ପିଆଜ ପକେଇବା। ଦେଖନ୍ତୁ, ତେଲ ଗରମ ହେଇଯାଇଛି, ବର୍ତ୍ତମାନ ପିଆଜ ପକେଇବା। ପିଆଜକୁ ଭଲ ଭାବରେ ବ୍ରାଉନ୍ କରି ଭାଜିଦେବା। ଭାଜି ହେଇସାରିଲା ପରେ ସେ ଯେଉଁ ଶିଳ ବଟା ମସଲା ପକେଇବା। ପିଆଜକୁ ଭଲ ଭାବରେ ବ୍ରାଉନ୍ କରିଦେବେ, ବ୍ରାଉନ୍ କରି ଭାଜି ନେବେ। ବର୍ତ୍ତମାନ ପିଆଜ ଭଲ ଭାବରେ ବ୍ରାଉନ୍ ହେଇ ଆସିଲାଣି। ବାଦାମୀ କରି ଭାଜିବେ। ପିଆଜକୁ ଭଲ ଭାବରେ ବ୍ରାଉନ୍ କରି ଭାଜିଲେ ମସଲା ଦେବା, ତାପରେ ଟେଷ୍ଟ ଲାଗିବ ବଢ଼ିଆ, ତରକାରୀଟା ବଢ଼ିଆ ଟେଷ୍ଟ ଲାଗିବ। ବର୍ତ୍ତମାନ ମସଲା ପକେଇବା। ଶିଳ ବଟା ଯେ ମସଲା ପକେଇବା।
ଆମେ ହଳଦୀ ଗୁଣ୍ଡ ଦେଇନି, ଆମେ ହଳଦୀ ଗୁଣ୍ଡ ପକାଇଦେବା। ଏ ହଳଦୀ ଗୁଣ୍ଡ ଆମେ ଦେଇନଥିଲେ ସେତେବେଳେ, ହଳଦୀ ଗୁଣ୍ଡ ଦେଇଦେବା। ଲୁଣ ଦେଇଦେବେ, ଲୁଣ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଭଲ ଭାବରେ ଭାଜି ନେବେ। ଶୁଖିଲାରେ ଭଲ ମସଲା ଭଲ ଭାବରେ ଭାଜି ହେଇଗଲାଣି। ବର୍ତ୍ତମାନ କଟା ଯାଇଥିବା ବିଲାତିକି ପକାଇଦେବା। ମସଲାରେ ଭଲ ଭାବରେ ଭାଜି ନେବା। ମସଲା ଭଲ ଭାବରେ ଭାଜି ନେବେ ବିଲାତିକି। ଶୁଖିଲା କରିକି ଭାଜିବେ ପ୍ରଥମ, ତାପରେ ପାଣି ଦେଇକି ପୁଣି ଭାଜିଦେବେ। ଭଲ ଭାବରେ ବିଲାତିକି ମସଲା ସହିତ ଶୁଖିଲାରେ ଭାଜି ନେବେ। ଆମେ କିଛି ମସଲା ଆଡ଼୍ କରିନୁ। ଆମେ ବାପା ମା ତ ଖାଆନ୍ତି ନାହିଁ ତ, ସେଇଥିପାଇଁ କିଛି ମସଲା ମୁଁ ଦେଇନି। ସେ ଜିରା ଗୁଣ୍ଡ, ସେ ଯେଉଁ ଆମର କାଶ୍ମୀର ଗୁଣ୍ଡ, ଏଗୁଡ଼ା କିଛି ଦେଇନି, କି ଗରମ ମସଲା କି ଏଗୁଡ଼ା ସବୁ କିଛି ଦେଇନି, କାରଣ ବାପା ମା ଖାଆନ୍ତିନି। ମସଲା ଦେଲେ ବାସ୍ନା ହୁଏ ପ୍ରବଳ, ସେ ଖାଆନ୍ତିନି। ପୁରା ସିମ୍ପଲରେ କରିଦେଉଛି। ଆମର ଭିଲେଜ ଷ୍ଟାଇଲ୍ କେମିତି ରୋଷେଇ କରନ୍ତି କରିଦେଉଛି। ବର୍ତ୍ତମାନ ପାଣି ଦେଇଦେବା। ପାଣି ଦେଇକି ପୁଣି ଭାଜିଦେବେ, ଯେ ମେଲ୍ଟ ହେଇଯିବ। ଦେଖନ୍ତୁ, ଟିକେ ପାଣି ଦେଇଦେବା। ପାଣି ଦେଇକି ପୁଣି ମସଲାକୁ ଭଲ ଭାବରେ ଭାଜି ନେବେ। ମସଲା ରେଡ଼ି। ମସଲା ଭଲ ଭାବରେ ସିଝି ଯାଇଛି ଏବଂ ବହୁତ ବଢ଼ିଆ ବି ହେଇଛି ଦେଖାଯାଉଛି। ବର୍ତ୍ତମାନ ଆମେ କ'ଣ କରିବା? ସେ ଯେଉଁ କାଟିଥିଲେ ସଜନା ଛୁଇଁ, ଆଳୁ, ବାଇଗଣ ଗୁଡ଼ିକୁ ଢାଳିଦେବା। ଭଲ ଭାବରେ ମିକ୍ସିଂ କରିଦେବେ। ଭଲ ଭାବରେ ଶୁଖିଲାରେ ଭାଜି ନେବେ ପ୍ରଥମ। ବର୍ତ୍ତମାନ ଟିକେ ଘୋଡ଼େଇ ଦେବା, ଘୋଡ଼େଇ ଦେବା ଟିକେ। ବର୍ତ୍ତମାନ ଦେଖନ୍ତୁ, କାଢ଼ିଦେବା। ଭଲରେ ଆମେ ଶୁଖିଲାରେ ଭାଜି ନେବା ପ୍ରଥମ, ତାପରେ ପାଣି ଦେଇକିରି ସିଝିବା ପାଇଁ ଛାଡ଼ିଦେବା। ଭଲ ଭାବରେ ଶୁଖିଲାରେ ଭାଜି ନେବେ। ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ବର୍ତ୍ତମାନ ଆମେ ଶୁଖିଲାରେ ଭାଜିଦେଲେ। ବର୍ତ୍ତମାନ ଆମେ ପାଣି ଦେଇଦେବା। ପାଣି ଦେଇଦେଲେ ସେ ସିଝିଯାଉ। ବର୍ତ୍ତମାନ ପୁରା ସିଝିବା ପାଇଁ ଛାଡ଼ିଦେବା। ଏ ଘୋଡ଼େଇ ଦେବା। ବର୍ତ୍ତମାନ ଢାଙ୍କୁଣୀ କାଢ଼ିଦେବା। ଦେଖନ୍ତୁ, ସିଝି ଆସିଲାଣି, ପରିବା ସିଝି ଆସିଲାଣି। ଏ ପାଣି ଗୁଡ଼ା ଭଲ ଭାବରେ ମରିଯାଉ, ମାନେ ଶୁଖିଯାଉ। ଆମର ଟିକେ ଗାଉଁଲି ଭାଷା ତ କହିଦେଉଛି, ଗାଉଁଲି ଭାଷା। ମୋ ଭାଷା ଟିକେ ଯଦି ଆପଣଙ୍କୁ ବୁଝିପାରିବେନି, କମେଣ୍ଟ କରିବେ। ଫାର୍ଷ୍ଟ ଟାଇମ୍ ମୋର, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ୟୁଟ୍ୟୁବକୁ ଆସିଛି। ମୋର ପ୍ରଥମ ଚ୍ୟାନେଲ୍, ଫାର୍ଷ୍ଟ ଟାଇମ୍ ମୋର ୟୁଟ୍ୟୁବରେ ଏକ୍ସପିରିଏନ୍ସ। ତେଣୁ ମୋ ଭିଡ଼ିଓ ଯଦି ଭଲ ଲାଗିବ ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମୋ ଚ୍ୟାନେଲ୍କୁ। ଦେଖନ୍ତୁ, ଟିକେ ଭଲ ଭାବରେ ସିଝିଯାଉ, ତାପରେ ପାଣି ଦେଇଦେବା। ପାଣି ଦେଇକି ତାପରେ କଷା କରିଦେବା, ହେଇଯିବ। ପୁଣି ଟିକେ ଘୋଡ଼େଇ ଦେବା, ଟିକେ ଘୋଡ଼େଇ ଦେଇଥିବା, ଟିକେ ସିଝିଯାଉ ଟିକେ ଭଲ ଭାବରେ। ବର୍ତ୍ତମାନ ଆମେ ଢାଙ୍କୁଣୀକୁ କାଢ଼ିଦେବା। ଭଲ ଭାବରେ ସିଝିଗଲାଣି। ଦେଖନ୍ତୁ, ଭଲ ଭାବରେ ସିଝିଗଲାଣି। ବର୍ତ୍ତମାନ ପାଣି ଦେଇକିରି କଷା କରିଦେବା, ହେଇଯିବ। ବେଶୀ ପାଣି ଦେବେନି, କମ୍ ପାଣି ଦେବେ। ଦେଖନ୍ତୁ, ତାପରେ କଷା କରିଦେବା। ତାପରେ ରେଡ଼ି ହେଇଗଲେ ତରକାରୀ ରେଡ଼ି ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ତରକାରୀ ହେଇଗଲାଣି। କଷା ହେଇଗଲା, ରେଡ଼ି। ବର୍ତ୍ତମାନ ସଜନା ଛୁଇଁ, ଆଳୁ, ବାଇଗଣ, ବିଲାତି କଷା ହେଇଯାଇଛି। ଦେଖନ୍ତୁ ଭଲ ଭାବରେ। ବର୍ତ୍ତମାନ ଆମେ ଗୋଟେ ଜାଗାକୁ କାଢ଼ିଦେବା, କାଢ଼ିଦେବା। ତାପରେ ବର୍ତ୍ତମାନ ରେଡ଼ି ହେଇଯାଇଛି ତରକାରୀ। ପଖାଳ ସାଙ୍ଗେ ଖାଇବେ, ଗରମ ଭାତ ସାଙ୍ଗେ ଖାଇବେ, ଯାହା ସାଙ୍ଗେ ଖାଇଲେ ଚଳିବ। ଦେଖନ୍ତୁ, ରେଡ଼ି ହେଇଛି ତରକାରୀ। ବର୍ତ୍ତମାନ ସଜନା ଛୁଇଁ, ଆଳୁ, ବାଇଗଣ, ବିଲାତି କଷା ରେଡ଼ି ହେଇଯାଇଛି। ବର୍ତ୍ତମାନ ଖାଇବା। ବାପା ଖାଇବେ, ମା ତ ଯାଇଛନ୍ତି ଏପଟେ। ତାପରେ ବାପା ମୁଁ ଖାଇବୁ। ହେଇଯାଇଛି।